ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଜଗତରେ ସବୁକିଛି ଧନ ବଳରେ କରାଯାଇଥାଏ। ପ୍ରବାଦରେ ଅଛି, ଧନ କଥା କହେ। ବିନା ଧନରେ କିଛି କରିବା କଠିନ ହୋଇଯାଇଛି। ଆଜି ଜଗତରେ ଅନେକ ବିଷୟ ସମ୍ପତ୍ତି ବା ଧନ ବଳରେ କରାଯାଏ। ତଥାପି କେତେକ ବିଷୟ ରହିଛି ଯାହା କେବଳ ଧନ ବଳରେ କରାଯାଇପାରେ ନାହିଁ। ସେହିପରି ଏକ ବିଷୟ ପବିତ୍ର ଶାସ୍ତ୍ର ବାଇବଲର ଗୀତ ସଂହିତା 49 ଗୀତ ତାର 7ରୁ 9 ପଦରେ ବର୍ଣ୍ଣନା କରି କହେ, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ, କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରି ନପାରେ, କିମ୍ବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ ଦେଇ ନପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ମନୁଷ୍ୟ ମୁକ୍ତିର ମୂଲ୍ୟ ଦେଇ ନ ପାରିବା ହେତୁରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମୂଲ୍ୟ ପ୍ରଦାନ କଲେ, ଯେପରି ମନୁଷ୍ୟ ପାପର ଦଣ୍ଡ ନରକରୁ ଉଦ୍ଧାର ପ୍ରାପ୍ତ ହୁଏ। ସମ୍ପତ୍ତି ମନୁଷ୍ୟକୁ ନରକରୁ ଉଦ୍ଧାର କରିପାରେ ନାହିଁ। ଯେଉଁଠାରେ ଅର୍ଥବଳ ଅସମର୍ଥ ହୋଇଯାଇଛି, ସେଇଠି ପ୍ରଭୁ ଯୀଶୁଖ୍ରୀଷ୍ଟ ପର୍ଯ୍ୟାପ୍ତ ରୂପେ ସମର୍ଥ ଅଟନ୍ତି। ଏଥିନିମନ୍ତେ ଯେ କେହି ପ୍ରଭୁ ଯୀଶୁଙ୍କୁ କହିବେ, ହେ ପ୍ରଭୁ, ମୋର ପାପ କ୍ଷମା କର, ମୁଁ ତୁମ୍ଭଠାରେ ବିଶ୍ୱାସ କରୁଅଛି ଏବଂ ତୁମ୍ଭକୁ ମୋର ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରୁଅଛି, ଏହିପରି ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହେବେ ଓ ନରକର ଦଣ୍ଡରୁ ବର୍ତ୍ତିଯିବେ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।